ତ ଫ୍ରେଣ୍ଡସ୍, ଆମର ମିଶନ ଗଣେଶ ପୂଜା 24 ଫୋର୍ଥ ଭିଡ଼ିଓରେ ଆମେ ପ୍ରଭୁ ଗଜାନନଙ୍କର ମୂର୍ତ୍ତିକୁ ତିଆରି କରିବା ପାଇଁ କଳା କିଚିମିଚିଆ ଚିକିଟା ମାଟିକୁ ଚକଟା ଚକଟି କରି ଆମେ ସବୁ ପିଲାମାନେ ମିଶି ପ୍ରଭୁ ଗଜାନନଙ୍କର ଛଣର ଷ୍ଟ୍ରକ୍ଚରରେ ମାଟି ବୋଳାବୋଳି ଆରମ୍ଭ କରିସ୍। ଆଉ ମୁଁ ଆମ ମୁଖ୍ୟ କାରିଗର ଜିତୁ ଭାଇକି କହିଲି, ଜିତୁ ଭାଇ, ଗଣେଶ ପୂଜା ଆସି ମୁଣ୍ଡ ଉପରେ ହେଲାଣି, ହେଲେ ଆମର ଏପର୍ଯ୍ୟନ୍ତ ଅଧା କାମ ବି ନେଇ ସରିସ୍, ତାହେଲେ ଆମେ କ୍ୟା କରିସ୍? ଏତେ ଜଲ୍ଦି ସବୁ କାମ କେମିତି କରିସ୍? ଆଉ ଜିତୁ ଭାଇ କହିଲା, ଆରେ ମେରେ ମୁନ୍ନା, ତୁ କଣ ପାଇଁ ଏତେ ଟେନସନ ହୋଇସ୍? ତୁ ଖାଲି ଦେଖ ଆମେ ଏଥର କେମିତି ପୁରା ଶହେ ଶହେରେ କାମ କରିସ୍। ଆଉ ମୁଁ କହିଲି, ଜିତୁ ଭାଇ, ତୁ ଆଉ ଏତେ ଷ୍ଟାଇଲ ମାରନା, ଯଦି ଗଣେଶ ପୂଜାକୁ କାମ ନ ସରିଲା ତାହେଲେ ତୋ ମୁହଁରେ ଆମେ ଗୋଟେ ସାଇଜିଆ ଶୁଣ୍ଢ ଲଗେଇ ତତେ ବସେଇକି ଆମେ ପୁରା ଶହେ ଶହେରେ ପୂଜା କରିସ୍। ଆଉ ତାପରେ ଆମ ମୁଖ୍ୟ କାରିଗର ଜିତୁ ଭାଇଙ୍କ ଆଇଡିଆରେ ଆମେ ସମସ୍ତେ ମିଶି ପ୍ରଭୁ ଗଜାନନଙ୍କର ଆଗ ପଛ ଚାରିଆଡ ପୁରା ଶହେ ଶହେରେ ମାଟି ବୋଳିସ୍। ଆଉ ଛଣ ମାଟି ପ୍ରସ୍ତୁତ କରିବା ପାଇଁ ଆମ ବବୁ ଛଣରେ ଚିକିଟା ମାଟିକୁ ପକେଇ ପୁରା ଭଲ କି ଘଷାଘଷି କରି ମିକ୍ସ କରିସ୍। ଆଉ ତାପରେ ଆମର ପ୍ରଭୁ ଗଜାନନଙ୍କର ଦେହରେ ମାଟି ବୋଳା କମ୍ପ୍ଲିଟ ହେଇଯାଇସ୍। ଆଉ ଆମେ ସାଇଜେ ସାଇଜେ କପଡ଼ାକୁ ଚିରି ପ୍ରଭୁ ଗଜାନନଙ୍କର ଦେହରେ କପଡ଼ା ପକେଇ ବାଉଁଶ ବାତିଆରେ ପୁରା ଭଲ କି ମଟାମଟି କରିସ୍। ତ ଫ୍ରେଣ୍ଡସ୍, ଆଉ କ୍ୟା କରିସ୍? ଭିଡ଼ିଓ ଭଲ ଲାଗିଥିଲେ ଗୁଲଗୁଲିଆ ଲାଇକ୍ କରିସ୍, କୁଲକୁଲିଆ କମେଣ୍ଟ କରିସ୍, ଆଉ ଟିକେ ହାଲକେ କି ସବସ୍କ୍ରାଇବ କରିଦେଇସ୍।